ଆଜି ମେଲାଣି ନେଉଛନ୍ତି ମା। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପରେ ଆଜି ଚାଲିଛି ଭସାଣି। ରାତି 12ଟା ଭିତରେ ଭସାଣି ସାରିବା ପାଇଁ ପ୍ରଶାସନର ନିର୍ଦ୍ଦେଶ ରହିଛି। ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଅତି ବେଶୀରେ 12ଟି ସାଉଣ୍ଡ ବକ୍ସ 45 ଡେସିବାଲ ଭିତରେ ରଖିବେ। ଡିଜେକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଉଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି କପିଳେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ମା ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ଖୁବ୍ ଧୁମଧାମରେ ଆୟୋଜନ କରାଯାଇଥିଲା, କିନ୍ତୁ ଆଜି ମାଙ୍କୁ ବିଦାୟ ଦେବାର ମୁହୂର୍ତ୍ତ ଆସି ପହଞ୍ଚି ସାରିଛି। ମା ମେଲାଣି ନେଉଛନ୍ତି, ଶ୍ରଦ୍ଧାଳୁଙ୍କର ଆଖିରେ ଲୁହ ରହୁଛି, କାରଣ ମାଙ୍କୁ ଗୋଟିଏ ବର୍ଷ ପରେ ପୁଣି ଥରେ ମା ଧରାପୃଷ୍ଠକୁ ଓହ୍ଲାଇ ଆସିବେ। କେମିତି ଚାଲିଛି ଏ ଭସାଣ ଉତ୍ସବ ଢେଙ୍କାନାଳରେ?
ଆପଣ ଯେମିତି ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଶ୍ରୀମନ୍ତ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଯେ ମାଙ୍କର ଏ ଭସାଣି ଉତ୍ସବ ଜାରି ରହିଛି। ସକାଳ 8ଟାରୁ ଏ ଭସାଣି ଉତ୍ସବ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଟୋଟାଲ 38ଟି ପୂଜା ମଣ୍ଡପ ଇଏ ଭସାଣି ସମାରୋହରେ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ଜୁବୁଲି ଟାଉନର ଯେଉଁ ପୂଜା ମାଙ୍କୁ ମେଲାଣି ଦିଆଯାଉଛି ଏବଂ ଇଏ ବଳଦେବଜୀଉ ମନ୍ଦିର ନିକଟରେ ଆମେ ଅଛୁ, ଯେଉଁଠି ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପର ଶୋଭାଯାତ୍ରା ଅତିକ୍ରମ କରୁଛି ଏବଂ ଗୋଟିଏ ପରେ ଗୋଟିଏ ମଣ୍ଡପ ସେମାନଙ୍କର ଯେଉଁ ମା ଲକ୍ଷ୍ମୀକୁ ନେଇ ସେମାନେ ବିଭିନ୍ନ ଶୋଭାଯାତ୍ରାରେ ଆସୁଛନ୍ତି। ଘଣ୍ଟ ଘଣ୍ଟା ଏବଂ ଯେଉଁ ବିଭିନ୍ନ ପ୍ରକାର ମ୍ୟୁଜିକାଲ ବ୍ୟାଣ୍ଡ, ତା ସହିତ ଅନେକ ଗୁଡ଼ିଏ। ଏବଂ ପରବର୍ତ୍ତୀ ଆମେ ଯଦି ଦେଖିବା, କୁଞ୍ଜକାନ୍ତ କୃଷ୍ଣା ବଜାରର 14 ନମ୍ବର ମେଢ଼ ସେ ମଧ୍ୟ ପହଞ୍ଚି ସାରିଲାଣି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ସମୟରେ ଅତିକ୍ରମ କରୁଛି ଇଏ ଜାଗାକୁ ଏବଂ ଦେଉଳ ସାହି ଅତିକ୍ରମ କରି ଆଗକୁ ଆଗକୁ ବଢୁଛି। ଏବଂ ସମସ୍ତଙ୍କର ଅପେକ୍ଷା, ଏଠିକାର ସ୍ଥାନୀୟ ବାସିନ୍ଦାଙ୍କର ଅପେକ୍ଷା ଯେ ମାଙ୍କୁ ମେଲାଣି ଦିଆଯାଉଛି, କିନ୍ତୁ ଏ ମେଲାଣି ସମାରୋହକୁ ବେଶ ଜାକଜମକର ସହ ପାଳନ କରାଯାଉଛି। କିଛି ସମୟ ପୂର୍ବରୁ ଅଘୋରୀ ନୃତ୍ୟ ଦେଖିବାକୁ ମିଳୁଥିଲା ଏବଂ ବିଭିନ୍ନ ପ୍ରକାରର କିଏ ଭାଲୁର ଚରିତ୍ରରେ ଅଭିନୟ କରୁଛି କିଏ, ଏବଂ ଇଏ ଗୋଟିଏ ପରେ ଗୋଟିଏ ଏବଂ ଇଏ ଲମ୍ବା ଭିଡ଼ ମଧ୍ୟ ଆମେ ଦେଖିପାରୁଛୁ, ଯେଉଁ ଲୋକଙ୍କର ଗହଳି ବର୍ତ୍ତମାନ ସମୟରେ ଲାଗି ରହିଛି। ସମସ୍ତେ ବର୍ତ୍ତମାନ ମାଙ୍କୁ ମେଲାଣି ଦେବାକୁ ବ୍ୟସ୍ତ ରହିଛନ୍ତି ଏବଂ ମ୍ୟୁଜିକାଲ ବ୍ୟାଣ୍ଡର ତାଳେ ତାଳେ ପ୍ରତିଟି ପୂଜା ମଣ୍ଡପ ମ୍ୟୁଜିକାଲ ବ୍ୟାଣ୍ଡ ସହିତ ବିଭିନ୍ନ ପ୍ରକାର ଘଣ୍ଟ ଘଣ୍ଟା ବିଭିନ୍ନ ପ୍ରକାରର ଶୋଭାଯାତ୍ରାରେ ନେଉଛନ୍ତି। କେଉଁଠି ଅଘୋରୀ ନୃତ୍ୟ ହେଉଛି, ଅନ୍ୟ କେଉଁଠି ବାଜା ବାଜୁଛି ଏବଂ ଇଏ ସମସ୍ତେ କେଉଁଠି ତ ମାନେ ଯୁବଗୋଷ୍ଠୀ ମତୁଆଲା ହେଉଛନ୍ତି ଡିଜେର ତାଳେ ତାଳେ। ଗୋଟିଏ ପରେ ଗୋଟିଏ ମେଢ଼ ଇଏ ପଛକୁ ପଛ ଲାଗି ରହିଛି, କାରଣ 38ଟି ପୂଜା ମଣ୍ଡପ ଇଏ ଯେଉଁ ଭସାଣି ଶୋଭାଯାତ୍ରାରେ ଯେତେବେଳେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କର ଅପେକ୍ଷା ମାଙ୍କୁ ମେଲାଣି ଦେବୁ, କାରଣ ଆର ବର୍ଷକୁ ପୁଣି ଥରେ ମାଙ୍କୁ ଦେଖା କରିବାର ସୁଯୋଗ ବା ମାଙ୍କୁ ଦେଖିବାର ସୁଯୋଗ ମିଳିବ, ମାଙ୍କୁ ପୂଜା କରିବାର ସୁଯୋଗ ମିଳିବ। ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମାଙ୍କୁ ଯେଉଁ ମେଲାଣି ଦିଆଯାଉଛି, ଅନେକ ଗୁଡ଼ିଏ ଆମେ ଦେଖିଲୁ ଶୋଭାଯାତ୍ରାରେ ଥିବା ଯେଉଁ ପୂଜା ମଣ୍ଡପ, ସେମାନଙ୍କର ମାଙ୍କୁ ମେଲାଣି ସମୟରେ ସେମାନେ ମାଙ୍କର ଯେଉଁ ମେଢ଼ ରହିଛି, ରୂପା ମେଢ଼ ସହିତ ମଧ୍ୟ ମାଙ୍କୁ ମେଲାଣି ଦେଉଛନ୍ତି। ଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଯେଉଁ ଭକ୍ତମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଇଏ ମାଙ୍କୁ ମେଲାଣି ଦିଆଯାଉଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣ ବି ଆମେ ଦେଖିଲୁ କିଛି ସମୟ ହେଲାଣି ଅପେକ୍ଷା କରିଛନ୍ତି। ଇଏ ହୁଏତ ଆର ବର୍ଷକୁ ପୁଣି ଥରେ ମାଙ୍କୁ ଦେଖିବାକୁ ମିଳିବ, ସେଇଥିପାଇଁ ଇଏ ଅପେକ୍ଷା।
ଆଜ୍ଞା, ନିହାତି। ମୁଁ କେବେ ବି ଆସିନଥିଲି ଭସାଣିରେ, ଏ ବର୍ଷ ମୁଁ ପ୍ରଥମ ଆସିଛି ଭସାଣି ଦେଖୁଛି, ଭଲ ଲାଗୁଛି ବହୁତ।
ଭଲ ଲାଗୁଛି। ପ୍ରତିବର୍ଷ ଏମିତି ଆସନ୍ତି ମାଙ୍କର ଇଏ ଉତ୍ସବ?
କେବେ ବି ଆସିନଥିଲି ଭସାଣିରେ, କେବେ ଆସିନଥିଲି, ଏଇଟା ମୋର ପ୍ରଥମ ବର୍ଷ ଭସାଣି ଆସିବା।
କେମିତି ଲାଗୁଛି ଗୋଟିଏ ପରେ ଗୋଟିଏ?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ସେଇ ଅପେକ୍ଷା କରି ରହିଛନ୍ତି ଏବଂ ଇଏ ଭିଡ଼ ଦେଖିପାରୁଥିବେ, ଯେତେବେଳେ ମାଙ୍କର ମେଲାଣି ଶୋଭାଯାତ୍ରା ଚାଲିଛି, ପ୍ରତି ଛକରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ମାଙ୍କୁ ଟିକେ ଦେଖିବୁ, ମାଙ୍କୁ ମେଲାଣି ଦେବା ସମୟରେ ଟିକେ ଦେଖିବୁ। ସେଇଥିପାଇଁ ଇଏ ଅପେକ୍ଷା ରହିଛି ଏବଂ ଇଏ ମାଙ୍କର ବର୍ତ୍ତମାନ ମେଲାଣି ଚାଲିଛି। ଆପଣ ବି ଆସିଛନ୍ତି ଏବଂ କିଛି ଭକ୍ତ ଯେମିତି ମାଙ୍କର ମେଲାଣି ଚାଲିଛି, ଛୋଟ ଛୁଆକୁ ନେଇ ଆସିଛନ୍ତି ଯେ ଶୋଭାଯାତ୍ରା ମାଙ୍କୁ ଦେଖିବେ।
ବହୁତ ଖୁସି ଲାଗୁଛି ମାଆଙ୍କର ଶୋଭାଯାତ୍ରା ଦେଖିବା ପାଇଁ, କାରଣ ମାଆଙ୍କର ମେଲାଣି ଦେଖିବା ପାଇଁ ଆମେ କେଉଁଝରରୁ ଆସିଛୁ ଭାରି ମେଢ଼ ଦେଖିବା ପାଇଁ, ଆଉ ବହୁତ ବାଟରୁ ଆସିଛୁ। ମାଆଙ୍କ ବହୁତ ବଢ଼ିଆ ଲାଗୁଛି। ଏଠିକାର ପୋଲିସ ପ୍ରଶାସନର ଭଲ ସୁବିଧା ବି ଅଛି, ଲୋକମାନଙ୍କର କିଛି ବି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଦେଖୁଛୁ, ସମସ୍ତେ ଅପେକ୍ଷା କରିଛନ୍ତି ବେଶ ଜାକଜମକର ସହ ବିଭିନ୍ନ ପୋଷାକ ଏବଂ ଇଏ ଉତ୍ତରୀୟ ପକାଇ ଶୋଭାଯାତ୍ରାରେ ବାହାରି ଯାଉଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଯେ ମାଙ୍କୁ ମେଲାଣି ଦିଆଯିବ ଯେତେବେଳେ ସମସ୍ତେ ଏଠି ସାମିଲ ହେବେ। ବେଶ ଶାନ୍ତି ଶୃଙ୍ଖଳାର ସହ ଇଏ ମେଲାଣି ଉତ୍ସବ ଆମେ ଦେଖୁଛୁ ଚାଲିଛି ଢେଙ୍କାନାଳ।
ଆମେ ବହୁତ ଆଜି ଖୁସି ଅଛୁ। ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଦେବି। ଆଜି ଶାନ୍ତି ଶୃଙ୍ଖଳା ସହିତ ଭସାଣି କାର୍ଯ୍ୟକ୍ରମ ସମାପନ କରାଯାଇଛି। ବହୁତ ବହୁତ ଖୁସି ଆମେ।
ବହୁତ ଖୁସି, କାରଣ ଆଗକୁ ଆହୁରି ଅନେକ ଗୁଡ଼ିଏ ପୂଜା ମଣ୍ଡପ ଅପେକ୍ଷା କରି ରହିଛନ୍ତି। ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ଆସିବେ ଏବଂ ପରବର୍ତ୍ତୀ ଆମେ ଦେଖୁଛୁ ଖମାର ସାହିର ପୂଜା ମଣ୍ଡପ, ସେ ବି ପଛକୁ ପଛ ଲାଗିଗଲାଣି, ସେ ମଧ୍ୟ ପହଞ୍ଚିବ।
ନିହାତି ଭାବରେ ଯେମିତିକି ଆମେ ଦେଖିପାରୁଛୁ ଏ ଭିଜୁଆଲ, ପଛକୁ ପଛ ଗୋଟିଏ ଗୋଟିଏ ପୂଜା ମଣ୍ଡପ ତାର ମେଢ଼ ଧରି ଆସୁଛନ୍ତି ଏବଂ ମାଙ୍କୁ ବିଦାୟ ଦେବାର ଇଏ ମୁହୂର୍ତ୍ତ।
ତେଣୁ ସମସ୍ତଙ୍କର ଅପେକ୍ଷା ମାଙ୍କୁ ମେଲାଣି ଦିଆଯିବ, କିନ୍ତୁ ଜାକ ଜମକର ସହ।
ଶ୍ରଦ୍ଧାଳୁମାନେ ଏକଜୁଟ ହୋଇଛନ୍ତି। ପ୍ରତି ଛକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଜି ମାଙ୍କୁ ବିଦାୟ ଦିଆଯାଉଛି ଏବଂ ପୁଣି ଥରେ ଗୋଟିଏ ବର୍ଷର ପ୍ରତୀକ୍ଷା, ମାଙ୍କର ଆଗମନ ଘଟିବ। ଶ୍ରଦ୍ଧାଳୁଙ୍କ ଆଖିରେ ମଧ୍ୟ ଲୁହ ଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି କପିଳେନ୍ଦ୍ର। ଆଜି ମେଲାଣି ନେଉଛନ୍ତି ମା। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପରେ ଆଜି ଚାଲିଛି ଭସାଣି। ରାତି 12ଟା ଭିତରେ ଭସାଣି ସାରିବା ପାଇଁ ପ୍ରଶାସନର ନିର୍ଦ୍ଦେଶ ରହୁଛି। ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଅତି ବେଶୀରେ 12ଟି ସାଉଣ୍ଡ ବକ୍ସ 45 ଡେସିବାଲ ଭିତରେ ରଖିବେ। ଡିଜେକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଉଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି କପିଳେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ମା ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ଖୁବ୍ ଧୁମଧାମରେ ଆୟୋଜନ କରାଯାଇଥିଲା, କିନ୍ତୁ ଆଜି ମାଙ୍କୁ ବିଦାୟ ଦେବାର ମୁହୂର୍ତ୍ତ ଆସି ପହଞ୍ଚି ସାରିଛି। ମା ମେଲାଣି ନେଉଛନ୍ତି, ଶ୍ରଦ୍ଧାଳୁଙ୍କର ଆଖିରେ ଲୁହ ରହୁଛି, କାରଣ ମାଙ୍କୁ ଗୋଟିଏ ବର୍ଷ ପରେ ପୁଣି ଥରେ ମା ଧରାପୃଷ୍ଠକୁ ଓହ୍ଲାଇ ଆସିବେ। କେମିତି ଚାଲିଛି ଏ ଭସାଣ ଉତ୍ସବ ଢେଙ୍କାନାଳରେ?
ଆପଣ ଯେମିତି ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଶ୍ରୀମନ୍ତ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଯେ ମାଙ୍କର ଏ ଭସାଣି ଉତ୍ସବ ଜାରି ରହିଛି। ସକାଳ 8ଟାରୁ ଏ ଭସାଣି ଉତ୍ସବ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଟୋଟାଲ 38ଟି ପୂଜା ମଣ୍ଡପ ଇଏ ଭସାଣି ସମାରୋହରେ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ଜୁବୁଲି ଟାଉନର ଯେଉଁ ପୂଜା ମାଙ୍କୁ ମେଲାଣି ଦିଆଯାଉଛି ଏବଂ ଇଏ ବଳଦେବଜୀଉ ମନ୍ଦିର ନିକଟରେ ଆମେ ଅଛୁ, ଯେଉଁଠି ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପର ଶୋଭାଯାତ୍ରା ଅତିକ୍ରମ କରୁଛି ଏବଂ ଗୋଟିଏ ପରେ ଗୋଟିଏ ମଣ୍ଡପ ସେମାନଙ୍କର ଯେଉଁ ମା ଲକ୍ଷ୍ମୀକୁ ନେଇ ସେମାନେ ବିଭିନ୍ନ ଶୋଭାଯାତ୍ରାରେ ଆସୁଛନ୍ତି। ଘଣ୍ଟ ଘଣ୍ଟା ଏବଂ ଯେଉଁ ବିଭିନ୍ନ ପ୍ରକାର ମ୍ୟୁଜିକାଲ ବ୍ୟାଣ୍ଡ, ତା ସହିତ ଅନେକ ଗୁଡ଼ିଏ। ଏବଂ ପରବର୍ତ୍ତୀ ଆମେ ଯଦି ଦେଖିବା, କୁଞ୍ଜକାନ୍ତ କୃଷ୍ଣା ବଜାରର 14 ନମ୍ବର ମେଢ଼ ସେ ମଧ୍ୟ ପହଞ୍ଚି ସାରିଲାଣି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ସମୟରେ ଅତିକ୍ରମ କରୁଛି ଇଏ ଜାଗାକୁ ଏବଂ ଦେଉଳ ସାହି ଅତିକ୍ରମ କରି ଆଗକୁ ଆଗକୁ ବଢୁଛି। ଏବଂ ସମସ୍ତଙ୍କର ଅପେକ୍ଷା, ଏଠିକାର ସ୍ଥାନୀୟ ବାସିନ୍ଦାଙ୍କର ଅପେକ୍ଷା ଯେ ମାଙ୍କୁ ମେଲାଣି ଦିଆଯାଉଛି, କିନ୍ତୁ ଏ ମେଲାଣି ସମାରୋହକୁ ବେଶ ଜାକଜମକର ସହ ପାଳନ କରାଯାଉଛି। କିଛି ସମୟ ପୂର୍ବରୁ ଅଘୋରୀ ନୃତ୍ୟ ଦେଖିବାକୁ ମିଳୁଥିଲା ଏବଂ ବିଭିନ୍ନ ପ୍ରକାରର କିଏ ଭାଲୁର ଚରିତ୍ରରେ ଅଭିନୟ କରୁଛି କିଏ, ଏବଂ ଇଏ ଗୋଟିଏ ପରେ ଗୋଟିଏ ଏବଂ ଇଏ ଲମ୍ବା ଭିଡ଼ ମଧ୍ୟ ଆମେ ଦେଖିପାରୁଛୁ, ଯେଉଁ ଲୋକଙ୍କର ଗହଳି ବର୍ତ୍ତମାନ ସମୟରେ ଲାଗି ରହିଛି। ସମସ୍ତେ ବର୍ତ୍ତମାନ ମାଙ୍କୁ ମେଲାଣି ଦେବାକୁ ବ୍ୟସ୍ତ ରହିଛନ୍ତି ଏବଂ ମ୍ୟୁଜିକାଲ ବ୍ୟାଣ୍ଡର ତାଳେ ତାଳେ ପ୍ରତିଟି ପୂଜା ମଣ୍ଡପ ମ୍ୟୁଜିକାଲ ବ୍ୟାଣ୍ଡ ସହିତ ବିଭିନ୍ନ ପ୍ରକାର ଘଣ୍ଟ ଘଣ୍ଟା ବିଭିନ୍ନ ପ୍ରକାରର ଶୋଭାଯାତ୍ରାରେ ନେଉଛନ୍ତି। କେଉଁଠି ଅଘୋରୀ ନୃତ୍ୟ ହେଉଛି, ଅନ୍ୟ କେଉଁଠି ବାଜା ବାଜୁଛି ଏବଂ ଇଏ ସମସ୍ତେ କେଉଁଠି ତ ମାନେ ଯୁବଗୋଷ୍ଠୀ ମତୁଆଲା ହେଉଛନ୍ତି ଡିଜେର ତାଳେ ତାଳେ। ଗୋଟିଏ ପରେ ଗୋଟିଏ ମେଢ଼ ଇଏ ପଛକୁ ପଛ ଲାଗି ରହିଛି, କାରଣ 38ଟି ପୂଜା ମଣ୍ଡପ ଇଏ ଯେଉଁ ଭସାଣି ଶୋଭାଯାତ୍ରାରେ ଯେତେବେଳେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କର ଅପେକ୍ଷା ମାଙ୍କୁ ମେଲାଣି ଦେବୁ, କାରଣ ଆର ବର୍ଷକୁ ପୁଣି ଥରେ ମାଙ୍କୁ ଦେଖା କରିବାର ସୁଯୋଗ ବା ମାଙ୍କୁ ଦେଖିବାର ସୁଯୋଗ ମିଳିବ, ମାଙ୍କୁ ପୂଜା କରିବାର ସୁଯୋଗ ମିଳିବ। ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମାଙ୍କୁ ଯେଉଁ ମେଲାଣି ଦିଆଯାଉଛି, ଅନେକ ଗୁଡ଼ିଏ ଆମେ ଦେଖିଲୁ ଶୋଭାଯାତ୍ରାରେ ଥିବା ଯେଉଁ ପୂଜା ମଣ୍ଡପ, ସେମାନଙ୍କର ମାଙ୍କୁ ମେଲାଣି ସମୟରେ ସେମାନେ ମାଙ୍କର ଯେଉଁ ମେଢ଼ ରହିଛି, ରୂପା ମେଢ଼ ସହିତ ମଧ୍ୟ ମାଙ୍କୁ ମେଲାଣି ଦେଉଛନ୍ତି। ଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଯେଉଁ ଭକ୍ତମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଇଏ ମାଙ୍କୁ ମେଲାଣି ଦିଆଯାଉଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣ ବି ଆମେ ଦେଖିଲୁ କିଛି ସମୟ ହେଲାଣି ଅପେକ୍ଷା କରିଛନ୍ତି। ଇଏ ହୁଏତ ଆର ବର୍ଷକୁ ପୁଣି ଥରେ ମାଙ୍କୁ ଦେଖିବାକୁ ମିଳିବ, ସେଇଥିପାଇଁ ଇଏ ଅପେକ୍ଷା।
ଆଜ୍ଞା, ନିହାତି। ମୁଁ କେବେ ବି ଆସିନଥିଲି ଭସାଣିରେ, ଏ ବର୍ଷ ମୁଁ ପ୍ରଥମ ଆସିଛି ଭସାଣି ଦେଖୁଛି, ଭଲ ଲାଗୁଛି ବହୁତ।
ପ୍ରତିବର୍ଷ ଏମିତି ଆସନ୍ତି ମାଙ୍କର ଇଏ ଉତ୍ସବ?
କେବେ ବି ଆସିନଥିଲି ଭସାଣିରେ, କେବେ ଆସିନଥିଲି, ଏଇଟା ମୋର ପ୍ରଥମ ବର୍ଷ ଭସାଣି ଆସିବା।
କେମିତି ଲାଗୁଛି ଗୋଟିଏ ପରେ ଗୋଟିଏ?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ସେଇ ଅପେକ୍ଷା କରି ରହିଛନ୍ତି ଏବଂ ଇଏ ଭିଡ଼ ଦେଖିପାରୁଥିବେ, ଯେତେବେଳେ ମାଙ୍କର ମେଲାଣି ଶୋଭାଯାତ୍ରା ଚାଲିଛି, ପ୍ରତି ଛକରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ମାଙ୍କୁ ଟିକେ ଦେଖିବୁ, ମାଙ୍କୁ ମେଲାଣି ଦେବା ସମୟରେ ଟିକେ ଦେଖିବୁ। ସେଇଥିପାଇଁ ଇଏ ଅପେକ୍ଷା ରହିଛି ଏବଂ ଇଏ ମାଙ୍କର ବର୍ତ୍ତମାନ ମେଲାଣି ଚାଲିଛି। ଆପଣ ବି ଆସିଛନ୍ତି ଏବଂ କିଛି ଭକ୍ତ ଯେମିତି ମାଙ୍କର ମେଲାଣି ଚାଲିଛି, ଛୋଟ ଛୁଆକୁ ନେଇ ଆସିଛନ୍ତି ଯେ ଶୋଭାଯାତ୍ରା ମାଙ୍କୁ ଦେଖିବେ।
ବହୁତ ଖୁସି ଲାଗୁଛି ମାଆଙ୍କର ଶୋଭାଯାତ୍ରା ଦେଖିବା ପାଇଁ, କାରଣ ମାଆଙ୍କର ମେଲାଣି ଦେଖିବା ପାଇଁ ଆମେ କେଉଁଝରରୁ ଆସିଛୁ ଭାରି ମେଢ଼ ଦେଖିବା ପାଇଁ, ଆଉ ବହୁତ ବାଟରୁ ଆସିଛୁ। ମାଆଙ୍କ ବହୁତ ବଢ଼ିଆ ଲାଗୁଛି। ଏଠିକାର ପୋଲିସ ପ୍ରଶାସନର ଭଲ ସୁବିଧା ବି ଅଛି, ଲୋକମାନଙ୍କର କିଛି ବି
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଦେଖୁଛୁ, ସମସ୍ତେ ଅପେକ୍ଷା କରିଛନ୍ତି ବେଶ ଜାକଜମକର ସହ ବିଭିନ୍ନ ପୋଷାକ ଏବଂ ଇଏ ଉତ୍ତରୀୟ ପକାଇ ଶୋଭାଯାତ୍ରାରେ ବାହାରି ଯାଉଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଯେ ମାଙ୍କୁ ମେଲାଣି ଦିଆଯିବ ଯେତେବେଳେ ସମସ୍ତେ ଏଠି ସାମିଲ ହେବେ। ବେଶ ଶାନ୍ତି ଶୃଙ୍ଖଳାର ସହ ଇଏ ମେଲାଣି ଉତ୍ସବ ଆମେ ଦେଖୁଛୁ ଚାଲିଛି ଢେଙ୍କାନାଳ।
ଆମେ ବହୁତ ଆଜି ଖୁସି ଅଛୁ। ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଦେବି। ଆଜି ଶାନ୍ତି ଶୃଙ୍ଖଳା ସହିତ ଭସାଣି କାର୍ଯ୍ୟକ୍ରମ ସମାପନ କରାଯାଇଛି। ବହୁତ ବହୁତ ଖୁସି ଆମେ।
ବହୁତ ଖୁସି, କାରଣ ଆଗକୁ ଆହୁରି ଅନେକ ଗୁଡ଼ିଏ ପୂଜା ମଣ୍ଡପ ଅପେକ୍ଷା କରି ରହିଛନ୍ତି। ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ଆସିବେ ଏବଂ ପରବର୍ତ୍ତୀ ଆମେ ଦେଖୁଛୁ ଖମାର ସାହିର ପୂଜା ମଣ୍ଡପ, ସେ ବି ପଛକୁ ପଛ ଲାଗିଗଲାଣି। ସେ
ନିହାତି ଭାବରେ ଯେମିତିକି ଆମେ ଦେଖିପାରୁଛୁ ଏ ଭିଜୁଆଲ, ପଛକୁ ପଛ ଗୋଟିଏ ଗୋଟିଏ ପୂଜା ମଣ୍ଡପ ତାର ମେଢ଼ ଧରି ଆସୁଛନ୍ତି ଏବଂ ମାଙ୍କୁ ବିଦାୟ ଦେବାର ଇଏ ମୁହୂର୍ତ୍ତ। ଶ୍ରଦ୍ଧାଳୁମାନେ ଏକଜୁଟ ହୋଇଛନ୍ତି, ପ୍ରତି ଛକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଜି ମାଙ୍କୁ ବିଦାୟ ଦିଆଯାଉଛି ଏବଂ ପୁଣି ଥରେ ଗୋଟିଏ ବର୍ଷର ପ୍ରତୀକ୍ଷା, ମାଙ୍କର ଆଗମନ ଘଟିବ। ଶ୍ରଦ୍ଧାଳୁଙ୍କ ଆଖିରେ ମଧ୍ୟ ଲୁହ ଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି କପିଳେନ୍ଦ୍ର।